ଘାଟିରେ ଲଗାତାର ଅସ୍ତ୍ରବିରତି ଉଲଂଘନ କରୁଥିବା ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ଜମ୍ମୁ କାଶ୍ମୀର କୁପୱାଡ଼ା ସେକ୍ଟରରୁ କରିଛି ମିସାଇଲ ମାଡ଼। ଉଡ଼ିଛି ପିଓକେରେ ଥିବା ପାକିସ୍ତାନ ସେନାର ପୋଷ୍ଟ। ମିସାଇଲ ଅପରେସନର ଭିଡିଓ ଜାରି ହୋଇଛି, ଯେଉଁଥିରେ ଦେଖିବାକୁ ମିଳିଛି ଭାରତର ଆଣ୍ଟି ଟ୍ୟାଙ୍କ ମିସାଇଲ ଆଟାକରେ ଧୂଳିସାତ ହୋଇଛି ପାକିସ୍ତାନ ସେନା। ବହୁ ପୋଷ୍ଟ ଭାରତୀୟ ସେନାର ଆକ୍ସନରେ ପାକିସ୍ତାନର କିଛି ସୈନିକଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଗତ କିଛିଦିନ ହେବ ପାକିସ୍ତାନ ପଟରୁ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ହେଉଛି। ଗୁଇନ୍ଦା ସୂଚନା ମିଳିଥିଲା, ନର୍ଥ କାଶ୍ମୀର ଓ କେଜି ସେକ୍ଟରର କିଛି ଅଞ୍ଚଳ ଦେଇ ଏଲ୍ଓସିରେ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଛନ୍ତି ପାକିସ୍ତାନ ସେନା। କୁପୱାଡ଼ାରେ ପାକିସ୍ତାନ ରେଞ୍ଜର୍ସ ପକ୍ଷରୁ ଲଗାତାର ଗୁଳି ବର୍ଷା ହେଉଛି। ଜବାବୀ ହମଲାରେ ଭାରତୀୟ ସେନା ମଧ୍ୟ ମିସାଇଲ ମାଡ଼ କରିଛି।